ପୁରୀ ସହରରେ କୁକୁର ବଂଶ ବୃଦ୍ଧି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ଗୋଟିଏ ମାସ ମଧ୍ୟରେ ପ୍ରାୟ 84 କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। ମାସକୁ ଅତିକମରେ 80 କୁକୁରଙ୍କୁ ବନ୍ଧ୍ୟାକରଣ କରିବା ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ଏଫବିସି ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କୁକୁର ଜନ୍ମ ନିୟନ୍ତ୍ରଣ ଅଭିଯାନ ଷ୍ଟିୟରିଂ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି କୁକୁର ବନ୍ଧ୍ୟାକରଣ ନେଇ ଖର୍ଚ୍ଚ ପାଣ୍ଠି ବଢ଼ାଇବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଦିନକୁ 12ଟି କୁକୁରର ଜନ୍ମ ନିୟନ୍ତ୍ରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଔଷଧ ଓ ଖାଇବା ନିମନ୍ତେ ପ୍ରତ୍ୟେକ କୁକୁର ପିଛା 250 ଟଙ୍କା ଖର୍ଚ୍ଚ କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ସରକାରଙ୍କୁ ପଠାଯିବ। ଏଥିପାଇଁ ଆଉ ଜଣେ ସର୍ଜନ, 2 ଜଣ ବୈଷୟିକ ସହାୟକ, ଜଣେ ପ୍ରଶିକ୍ଷିତ କୁକୁର ଧରାଳିଙ୍କୁ ନିଯୁକ୍ତି କରାଯିବ। କୁକୁର ରହିବା ସ୍ଥାନ, ବନ୍ଧ୍ୟାକରଣ କକ୍ଷ ଏବଂ ଆବଶ୍ୟକୀୟ ଉପକରଣ ବ୍ୟବସ୍ଥା କରାଯିବା ସହ ପ୍ରାଣୀ ହିଂସା ବିରୋଧୀ ସମିତିର ଜଣେ ଅଧିକାରୀ ନିଯୁକ୍ତ ହେବେ ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନର କୁକୁର ବନ୍ଧ୍ୟାକରଣ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ପଶୁପ୍ରେମୀ କହିଛନ୍ତି।
ମଣିଷ ତାଙ୍କୁ ମାରନ୍ତୁ କି ସେମାନେ ଭୁଲରେ ବି ଗାଡ଼ି ଆଗରେ ପଳେଇ ଆସନ୍ତୁ, ତ ଏଇଭଳିଆ ଆସ୍ତେ ଆସ୍ତେ କମିଯିବ। ପୁରୀ ସହରର ମାନେ ଜନସଂଖ୍ୟାଟା ପଶୁମାନଙ୍କର ବହୁତ ରୂପରେ କମିବ।
ପୁରୀ ମ୍ୟୁନିସିପାଲିଟି ଏରିଆର ପ୍ରାୟ ଲୋକାଲିଟିର ସମସ୍ତଙ୍କୁ ବନ୍ଧ୍ୟାକରଣ କରାଯିବ। ତ ପ୍ରଥମେ ସେ କୁକୁର ଗୋଟେ ଦିନ ପୂର୍ବରୁ ନେଇକି ରଖାଯାଉଛି ଫାଷ୍ଟିଂରେ। ତାପରେ ଅପରେସନ୍ କଲା ପରେ ତାଙ୍କର 5 ଦିନ ପର୍ଯ୍ୟନ୍ତ ରହିବ ପୋଷ୍ଟ ଅପରେଟିଭ୍ କେୟାର ନେଇକି। ତାପରେ ତାଙ୍କୁ ଆଣ୍ଟି ରାବିଜ୍ ବି ଦିଆଯାଉଛି, ଯେଉଁଟାକି ଆମ ଜଳାନ୍ତକ ରୋଗ ପାଇଁକି ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଇ ତାପରେ ତାଙ୍କୁ ରିଲିଜ୍ କରାଯାଉଛି।
ହେଉଛି କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମଟା, ସେଇଟା ହେଉଛି ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଛି। ଧରନ୍ତୁ ଗାଡ଼ିରେ ଆକ୍ସିଡେଣ୍ଟ ବି ହେଉଛି। ତାପରେ ମେନ୍ ଜିନିଷ ହେଉଛି ରାବିସ୍, ଯେଉଁଟା ଜଳାତଙ୍କ ରୋଗ, ସେଇଟା କୁକୁରମାନେ ଜରିଆରେ ଆମ ସହରରେ ବ୍ୟାପୁଛି। ତେଣୁ ସେଇ ଜିନିଷ, ତାପରେ ସେମାନେ ଯେଉଁ ଅସୁବିଧାରେ, ତା ଛଡ଼ା ସେମାନେ ବି ଅସୁବିଧା ହେଉଛି। ତାପରେ ଆସ୍ତେ ଆସ୍ତେ ସେମାନଙ୍କ ବଂଶ ବିସ୍ତାର କମେଇ ଦିଆ।